ଅସହାୟ ବୃଦ୍ଧାଙ୍କ ପାଖରେ ପହଞ୍ଚିପାରିନି ସରକାରଙ୍କ ମାଳମାଳ ଯୋଜନା। ଲିଙ୍ଗରାଜକୁ ଡେଣ୍ଡଗୁଡ଼ା ଗ୍ରାମବାସୀ। ଖାଇବାକୁ ଦେଲେ ଖାଉଛି ଓ ରାତିରେ ଉପବାସ ଦିନ କାଟୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହାଦେବ ଖଣ୍ଡୁଆଲ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଆମେ ଆସି ପହଞ୍ଚିଛୁ ଡେଣ୍ଡୋଗୁଡ଼ା ଗ୍ରାମରେ। ଜଣେ ଅସହାୟ ବ୍ୟକ୍ତି ବର୍ତ୍ତମାନ ତାର ବନ୍ଧୁ କୁଟୁମ୍ବ କିଏ ନଥିବା ସମୟରେ ଡେଣ୍ଡୋଗୁଡ଼ା ଗ୍ରାମବାସୀ ସାଜିଛନ୍ତି ତାର ଭରଣ ପୋଷଣର ଦାୟିତ୍ୱ। ଆସନ୍ତୁ ତାଙ୍କୁ ବୁଝି ନେବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କାଇଁ ନା?
ଲିଙ୍ଗରାଜ ଗଇ।
କେନ୍ ଗାଁ ଆଜ୍ଞା?
ଡେଣ୍ଡଗୁଡ଼ା।
ଆଚ୍ଛା, ଆପଣଙ୍କର କାଣା ଅସୁବିଧା କାଣା ହେଇଛି?
ସବୁ ଅସୁବିଧା ଆଜ୍ଞା, ମୋର କେହି ନାହିଁ, ବହୁତ ଦୁଃଖରେ ଅଛି।
ଆପଣଙ୍କର କେହି ନାହାନ୍ତି, ଆପଣ କେମିତି ରୋଜଗାର ବଣ୍ଟନୁଛନ୍ତି?
କରୁଥିଲି ଏନ୍ତା ଧୀରେ ଧୀରେ ବାତ ହେଇଗଲାକୁ ମୁଁ ଆଉ ନାଇଁ ପାରିଲି।
ଆଚ୍ଛା, ସରକାର ତରଫରୁ ଆପଣ କ'ଣ କ'ଣ ସହଯୋଗ ପାଇଛନ୍ତି?
ସୁବିଧା ନାଇଁ ପାଇ।
ସରକାର କିଛି ସହଯୋଗ ପାଇନାହାନ୍ତି। ଆଚ୍ଛା, କେମିତି କି ଆପଣ ଚଲୁଛନ୍ତି କେମିତି?
ଯିଏ ଦେଲେ ଖାଉଛେ, ନାଇଁ ହେଲେ ଭୋକ ବି ରହୁଛି।
ଆଚ୍ଛା, ଆପଣ କିଏ ଦେଲେ ଖାଉଛନ୍ତି, ନଚେତ ଭୋକରେ ବି ରହୁଛନ୍ତି।
ହଁ।
ସରକାର ତରଫରୁ କୌଣସି ସାହାଯ୍ୟ ଆପଣ ପାଇନାହାନ୍ତି?
କିଛି ନାହିଁ, ପୁରା ଜିରୋ, ମୁଁ କିଛି ନାହିଁ ସୁବିଧା।
ସରକାର ତରଫରୁ ନା ଭତ୍ତା ପାଇଛନ୍ତି, ନା ରାସନ କାର୍ଡ଼ ଚାଉଳ ପାଉଛନ୍ତି, ନା ଘର ଖଣ୍ଡେ ପାଇଛନ୍ତି?
କିଛି ନାହିଁ। ନାଇଁ, କିଛି ନାହିଁ।
କିଛି ପାଇନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ଡେଣ୍ଡଗୁଡ଼ା ଗ୍ରାମବାସୀ ଦେଲେ ଖାଉଛନ୍ତି, ନଚେତ ନହେଲେ ଆପଣ ଭୋକ ଉପାସରେ ବି ରହୁଛନ୍ତି।
ହଁ।
ଆପଣ ସରକାରକୁ କ'ଣ କହିବାକୁ ଚାହିଁବେ?
ମୋତେ କିଛି ସହାୟତା ଗୋଟେ ମିଳିବ, ନହେଲେ କିଛି ଗୋଟେ ମିଳୁ, ଯେନ୍ଟା ଦୁନିଆରେ ମିଳୁଛି।
ସରକାର ଆପଣଙ୍କୁ ଯାହା ବି ସାହାଯ୍ୟ କଲେ ଆପଣ ଭଲ ହିସାବରେ ରହିପାରିବେ।
ହଁ, ଭଲ କରି ରହିପାରିବେ।
ଆସନ୍ତୁ ଆମେ ଡେଣ୍ଡଗୁଡ଼ାର କିଛି ଗ୍ରାମବାସୀକୁ ବି ବୁଝିବା, ସେ ବର୍ତ୍ତମାନ କେମିତିକି ଜୀବନ ବିତାଉଛନ୍ତି ସେ ଉପରେ ଆମେ ବୁଝିବା। କ'ଣ କହିବେ ଆଜ୍ଞା, ଏବେ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି ଆଉ ସେ କେମିତିକିରି ବଞ୍ଚୁଛନ୍ତି, ତାଙ୍କର ଜୀବିକା କେମିତି ନିର୍ବାହ କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଜୀବିକା ତ ଦେଖନ୍ତୁ, ସେ ଯେନ୍ ପୋଜିସନ୍ରେ ଅଛେ, ଆଗ ତ ତାମାନେ ତା ମା ବାପା ଏଇନେ ଥିଲେ, ସେ ତାମାନେ ଖରାପ ହେଇଗଲା ପରେ ଏ ବ୍ୟକ୍ତିଟା ତାମାନେ ନିଖୋଜ ଥିଲା। ତାପରେ ଇଏ ଆସିକରି ଏବେ ତ ତାର ତ କିଏ ନେଇନି, ଆଗ ନାହିଁ ପଛ ନାହିଁ, କିଛି କିଏ ନାହିଁ, ବୁଝିଲେ କି? ଆସିକରି ଏଇ ଜାଗାରେ ଦେଖୁଛ ତ, ତାଙ୍କର କୁଡ଼ିଆ ଦେଖୁଛନ୍ତି, ବୁଝିଲେ କି? ଏଇ ପ୍ରକାର ବର୍ଷା ଖରା ସବୁ ତାମାନେ ସମ୍ଭାଳିକରି ସେ ସେଇଠି ରହୁଛି। ଖାଇବା ଲାଗି ତାମାନେ ତାଙ୍କ ପଡ଼ୋଶୀ ଯେନ୍ଟା ତମର ଅଛନ୍ତି କି ଟିକେ କେବେ ଦେଲେ ଖାଉଛନ୍, କେବେ ଦେଲେ ହେ ସମୟ ତମର ରହିଯାଉଛି, ବୁଝିଲେ କି?
ସରକାର ତରଫରୁ କିଛି ସହଯୋଗ ପାଇନାହାନ୍ତି?
ସରକାର ତରଫରୁ କିଛି ନାହିଁ ଆଜ୍ଞା। ଦେଖନ୍ତୁ ଏଇ ଗାଡ଼ି,
ସହଯୋଗୀ ଆମର ଗାଡ଼ି ଟିକେ ଦେଖାନ୍ତୁ। ଏ ଗାଡ଼ି ଉପରେ ସେ ଚାଲୁଛନ୍ତି।
ଏ ଟିକେ ତ ତମର ଚାଲୁଥିଲା ଆଜ୍ଞା, ଏବେ ଆଉ ସେ ଚାଲିପାରୁନି, ବୁଝିଲେ କି? ଏଇଟା ଗାଡ଼ି ଆଉ ତା ଘର ତ ଦେଖୁଛ। ଆଉ କ'ଣ ଯଦି ତମର ଆମକୁ ଯଦି ଭଗବାନ ଭଳିଆ ତମର ସରକାର ତାକେ ଯଦି କିଛି ସାହାଯ୍ୟ କରତା, କିଛି ଖାଇବା କିଛି ଆଧାର ତାକେ ଯଦି କିଛି ତମ ପଞ୍ଚାୟତରୁ ଚାଉଳ ଫାଉଳ କି କିଛି ଗୋଟେ ତାମାନେ ଗାଡ଼ି ଫାଡ଼ି ଗୋଟେ ମିଳିଲେ ତମ ତାକେ ଟିକେ ସୁବିଧା ହେବ ବୋଲିକି ଆମେ ଆଶା କରୁଛୁ।
ସରକାରଙ୍କୁ ଆପଣଙ୍କୁ ଆଉ କ'ଣ ଅଭିଯୋଗ ରହିବ?
ଅଭିଯୋଗ ତ ଦେଖନ୍ତୁ, ଫାଷ୍ଟ ତାର ହ୍ୟାଣ୍ଡିକ୍ୟାପ୍ ବୁଝିଲେ କି? ହ୍ୟାଣ୍ଡିକ୍ୟାପ୍ ଲାଗି ତାମାନେ ଗାଡ଼ି ଗୋଟେ ଜରୁରୀ। କେତେ ଦିନ ଏ ପ୍ରକାର ତମ ସେ ହେବ ସେଟା। ଆଉ ତାର ଖାଇବାର ଲାଗି ଚାଉଳ ତ ଆମର ଯେନ୍ଟା ତମର 5-7 କେଜି ଯେନ୍ଟା ତମର ମିଳୁଛି, ସେଟା ଗୋଟେ ବି ମିଳିଲେ ବି ଠିକ୍ ରହିତା।
ହଉ, ସରକାରଙ୍କୁ ଦେଖିବାର ବାକି ରହିଲା ଯେ ଆମର ଅସହାୟ ବ୍ୟକ୍ତି, ସରକାର ତ କହୁଛନ୍ତି ଅସହାୟ ବ୍ୟକ୍ତିଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି, ଘର, ତାପରେ ଆପଣଙ୍କର ରାସନ କାର୍ଡ଼, ଭତ୍ତା ବହୁତ ସହଯୋଗ କରିଛନ୍ତି। ଏ ବ୍ୟକ୍ତି ପାଇଁ ସରକାରଙ୍କର କେତେ ଉଦାରତା ରହୁଛି ଦେଖିବାର ବାକି ରହିଲା। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।